ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି କୁକିଂ ଆଣ୍ଡ ଷ୍ଟିଚିଂ ୱିଥ୍ ମଧୁ ଚ୍ୟାନେଲକୁ। ଆଜି ମୁଁ ଏଇ ଶାଢ଼ୀରେ ଫଲ୍ ଲଗେଇବି, ତ ମୁଁ ଭାବିଲି ଆପଣଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବି। ତ ବହୁତ କମ୍ ଟାଇମ୍ରେ ଆଉ ବହୁତ ଫିନିସିଂ ସହିତ କେମିତି ଆମେ ଶାଢ଼ୀରେ ଫଲ୍ ଲଗେଇବା, ତାହା ଆପଣ ଏଇ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଯେମିତି ଶାଢ଼ୀର ବର୍ଡ଼ର କଲର୍ ଅଛି, ମୁଁ ସେମ୍ କଲର୍ ନେଇଛି ଫଲ୍, ଆଉ ନେଇଛି ଦୁଇଟି ପିନ୍, ସୂତା କାଟିବା ପାଇଁ ଏଠି ଗୋଟେ କଟର ନେଇଛି, ତ ଆଉ ଗୋଟେ ସରୁ ଛୋଟ ଛୁଞ୍ଚି ନେଇଛି। ପ୍ରଥମେ ଶାଢ଼ୀକୁ ଖୋଲି ନେବା। ଦେଖନ୍ତୁ, ଶାଢ଼ୀର ଯେଉଁ ପଟରେ ଆମେ ପିନ୍ଧା ପଟ ରୁହେ ବା ରନିଂ ପଟ ଯେଉଁ ପଟଟା ରୁହେ, ସେଇ ସାଇଡ଼୍ରେ ଆମେ ଗୋଟେ ଚାଖଣ୍ଡ ଏମିତି ମାପି ନେବା। ତାପରେ ଫଲ୍କୁ ଖୋଲିଦେବା। ଫଲ୍କୁ ଦେଖନ୍ତୁ, ମୁଁ ଭିତରୁ ଟିକେ ଫୋଲ୍ଡ କରିଛି। ଏମିତି କଲେ ଫିନିସିଂ ବହୁତ ଭଲ ଆସେ ଆଉ ପୁରା ଏଡ଼୍ସରେ ଏମିତି ଫଲ୍ ଆଉ ଶାଢ଼ୀର ଏଡ଼୍ସ ପୁରା ସମାନ ରହିବ। ତାପରେ ଏହାକୁ ପିନ୍ ଅପ୍ କରିନେବା। ତାପରେ ଆମେ ଏହାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। କଲର୍ ଅଛି ଆଉ ଶାଢ଼ୀର ବର୍ଡ଼ର ଯେଉଁ କଲର୍ ଅଛି, ଆମର ରେଡ଼୍ କଲର୍ ଅଛି, ତ ମୁଁ ସୂତା ମେସିନ୍ରେ ମଧ୍ୟ ଦୁଇ ତଳେ ଉପରେ ରେଡ଼୍ କଲର୍ ହିଁ ଦେଇଛି। ତ ବର୍ତ୍ତମାନ ଏହାକୁ ପୁରା ଧରିବା, ଏଡ଼୍ସରେ ସମାନ କରି ଧରି ପୁରା ଷ୍ଟିଚ୍ କରି ନେବା ଭଲ ଲାଷ୍ଟ ପର୍ଯ୍ୟନ୍ତ। ପୁରା ଏଡ଼୍ସରେ ହିଁ ଷ୍ଟିଚ୍ କରିବେ। ଫଲ୍ରେ ଗୋଟେ ଷ୍ଟିଚ୍ ପଡ଼ିଥାଏ, ସେଇ ଷ୍ଟିଚ୍ ଉପରେ ହିଁ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏଠି ପୁରା ଲାଷ୍ଟ ହେଇଗଲାଣି ଫଲ୍ଟା। ତ ମୁଁ ଫଲ୍ଟା ଯେମିତି ଫାଷ୍ଟ ଯେମିତି ଫୋଲ୍ଡ କରି ନେଇଥିଲି, ତ ଭିତରକୁ ଏମିତି ଫୋଲ୍ଡ କରି ଏହାକୁ ମଧ୍ୟ ଏଇଠି ଷ୍ଟିଚ୍ କରି ଲକ୍ କରିନେବା। ବାସ୍, ଏତିକି ହିଁ ଆମେ ମେସିନ୍ରେ ଷ୍ଟିଚ୍ କରିଦେଲେ। ବର୍ତ୍ତମାନ ଏହାକୁ ହେମିଂ କରିବା ଆଉ ଯେତିକି ରହିଲା। ପ୍ରଥମେ ଫଲ୍ ସହିତ ଶାଢ଼ୀକୁ ଏମିତି ଭଲ ଭାବରେ ସାଇଜ୍ କରି ନେବା, ଯେମିତି ଫଲ୍ କିମ୍ବା ଶାଢ଼ୀ ଏପଟ ସେପଟ ନ ହୁଏ। କରିସାରିଲା ପରେ ଆମେ ଏହାକୁ ଏମିତି ପିନ୍ ଅପ୍ କରିନେବା, ତ ଆଉ ଶାଢ଼ୀ ଖସିବନି। ମୁଁ ଏମିତି ଛୋଟ ଛୁଞ୍ଚିରେ ଯେଉଁ କଲର୍ର ରେଡ଼୍ କଲର୍ର ସୂତା ନେଇଛି, ଏହାକୁ ଏମିତି ଗଣ୍ଠି କରିନେବା। ସିଙ୍ଗିଲ୍ ସୂତା ମୁଁ ଦେଇଛି, ଡବଲ୍ କରିନି ସୂତାକୁ। ତ ଗଣ୍ଠି କରିସାରିଲା ପରେ ସେ ଗଣ୍ଠିଟିକୁ ଏମିତି ଭିତରେ ଫଲ୍ରେ ପ୍ରଥମେ ମୁଁ ଷ୍ଟିଚ୍ କରିଛି, ତ ସେ ଫଲ୍ ଭିତରେ ହିଁ ରହିଗଲା। ତ ତାପରେ ଶାଢ଼ୀରେ ମୁଁ ଛୋଟ ଛୋଟ ହେମିଂ କରିଛି, ବହୁତ ଛୋଟ ଛୋଟ ହେମିଂ, ଯେମିତି ଶାଢ଼ୀ ଉପରକୁ ବେଶୀ ଦେଖାଯିବନି। ଶାଢ଼ୀ ନ ଖସିବା ପାଇଁ ମୁଁ ଏଠି ମେସିନ୍ର ଫୁଟଟାକୁ ପ୍ରେସ୍ କରି ରଖିଛି। ତ ଶାଢ଼ୀର କଲର୍ ଏଇଠି ମୋର ଅଛି ୟେଲୋ କଲର୍, ମୁଁ ସେଥିପାଇଁ ଏଠି ସୂତା ଚେଞ୍ଜ କରିଛି। ତ ୟେଲୋ କଲର୍ ସୂତା ନେଇଛି, ନହେଲେ ରେଡ଼୍ କଲର୍ ସୂତା ଉପରକୁ ପୁରା ଦେଖାଯିବ ଗୋଟେ ଲାଇନ୍, ତ ଭଲ ଲାଗିବନି। ସେଥିପାଇଁ କଲର୍ ଦେଖିକିନି ଚେଞ୍ଜ କରିବେ ସୂତାର କଲର୍। ଏଠି ଦେଖନ୍ତୁ, ଫଲ୍କୁ ଏମିତି ଯେଉଁ ବାହାରିକିରି ରହୁଛି ଟିକେ, ତାକୁ ମୁଁ ଏମିତି ଭିତରକୁ ଟିକେ ଫୋଲ୍ଡ କରିଛି। ସେଥିରେ ଛୋଟ ଛୋଟ ପୁରା ହେମିଂ କରିଛି। ଯେଉଁ ସୂତା ନେଉଛନ୍ତି ହେମିଂ ପାଇଁ, ବେଶୀ ବଡ଼ ସୂତା ନେବେନି, ହେଲେ ବହୁତ ଟାଇମ୍ରେ ଗଣ୍ଠି ହେଇଯାଇଥାଏ ସୂତା। ତ ସେଥିପାଇଁ ଛୋଟ ଛୋଟ ସୂତା ନେବେ, ଯେତିକି ଗୋଟେ ହାତ ପର୍ଯ୍ୟନ୍ତ ଏମିତି ସୂତା ନେବେ। ତାପରେ ଏହାକୁ ହେମିଂ କରିସାରିଲା ପରେ ଆଉ ଗୋଟେ ସୂତା ପୁଣି ଲଗାଇବେ। ହାତରେ ଏମିତି ଭଲ ଭାବରେ ପ୍ରେସ୍ କରିନେବେ ଶାଢ଼ୀ ଆଉ ଫଲ୍କୁ। ତାପରେ ଏମିତି ହାତରେ ପ୍ରେସ୍ କରିକିନି ହିଁ ହେମିଂ କରିବେ। ସେମିତି କଲେ ଶାଢ଼ୀରେ ଫଲ୍ ବହୁତ ଭଲ ଭାବରେ ବସିଥାଏ, ବିଲକୁଲ ବି ଝୁଲିବନି ଶାଢ଼ୀର ଫଲ୍। ତ ଏମିତି ବହୁତ ଭଲ ଭାବରେ ଫିନିସିଂ ହେଇଥାଏ। ଆପଣ ନିଶ୍ଚିନ୍ତ ଏଇ ଟାଇପ୍ର ଫଲ୍ ଆଟାଚ୍ କରନ୍ତୁ, ଆପଣଙ୍କୁ ବାହାରକୁ ଦେବାକୁ ପଡ଼ିବନି ଫଲ୍ ଲଗାଇବା ପାଇଁ ଶାଢ଼ୀରେ। ଆପଣଙ୍କ ପାଖରେ ଯଦି 20-30 ମିନିଟ୍ ଟାଇମ୍ ଅଛି, ଆପଣ ଆରାମସେ ଏହାକୁ ଫଲ୍ ଆଟାଚ୍ କରିପାରିବେ ଶାଢ଼ୀରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଫଲ୍ ଲଗାଇବା ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି କେତେ ଫିନିସିଂ ସହିତ ଏଇ ଶାଢ଼ୀରେ ଫଲ୍ ଲାଗିଯାଇଛି। ସୂତା ନ ବାହାରିବା ପାଇଁ ମୁଁ ଏଠି ଗଣ୍ଠି ଏମିତି କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଶାଢ଼ୀରେ ଫଲ୍ ପୁରା ଭଲ ଭାବରେ ଲାଗିଯାଇଛି, ବିଲକୁଲ ବି ଝୁଲୁନି। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଆସିବି ନୂଆ ଭିଡ଼ିଓ ସହିତ। Till then, take care and bye bye.